ଯାହା ପାରୁଛନ୍ତି ଗିଳି ଯାଉଛନ୍ତି। କେତେବେଳେ ଚାମଚ ତ କେତେବେଳେ ଟୁଥବ୍ରଶ, ପେନକୁ ବି ଛାଡୁ ନାହାନ୍ତି। ଯେତେବେଳେ ଯାହା ସାମ୍ନାକୁ ଆସିଲା ଧରିଲେ ଏବଂ ପାଟିରେ ପୁରାଇ ଗିଳିଦେଲେ। ଆଖିକୁ ବିଶ୍ୱାସ ନହେଲେ ବି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ହାପୁର ଅଞ୍ଚଳରେ ଜଣେ ୩୫ ବର୍ଷୀୟ ବ୍ୟକ୍ତି ସଚିନଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଅଲଟ୍ରାସାଉଣ୍ଡ, ସିଟି ସ୍କାନ କରିବା ପରେ ଯାହା ଦେଖିଲେ ତାହା ହୋସ୍ ଉଡାଇଦେବା ଭଳି ଥିଲା। ପେଟରେ ଥିଲା ଷ୍ଟିଲ ଚାମଚ ଓ ପ୍ଲାଷ୍ଟିକ ଟୁଥବ୍ରଶ। ପରେ ଅପରେସନ କରି ସବୁ ବାହାର କରାଯାଇଥିଲା। ତାଙ୍କର ପେଟରୁ ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ବାହାରିଥିଲା ୨୯ଟି ଚାମଚ, ୧୯ଟି ଟୁଥବ୍ରଶ ଓ ୨ଟି କଲମ। ସେ ସବୁବେଳେ ମଦ୍ୟପାନ କରୁଥିଲେ, ତେଣୁ ପରିବାର ଲୋକେ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିରେ ରାଗି ଯାଇଥିଲେ ସଚିନ। ରାଗରେ ସେ ନିଶାମୁକ୍ତି କେନ୍ଦ୍ରରେ ରହିଥିବା ବେଳେ ଷ୍ଟିଲ ଚାମଚ ଓ ଟୁଥବ୍ରଶ ଗିଳିବା ଆରମ୍ଭ କରିଥିଲେ। ସଚିନଙ୍କ କହିବା କଥା, ତାଙ୍କୁ ସେଠି ଠିକ ଭାବରେ ଖାଇବାକୁ ଦିଆଯାଉନଥିଲା। ଦିନେ ଦିଦିନ କେବଳ ବିସ୍କୁଟ ଖାଇ ରହିବା ପାଇଁ ପଡୁଥିଲା। ତେଣୁ ସେ ରାଗରେ ଏସବୁ ଜିନିଷ ଗିଳିଥିଲେ। ତେଣୁ ସଚିନଙ୍କ ଅପରେସନ କରାଯାଇଥିବା ଡାକ୍ତର କହିଛନ୍ତି, ମାନସିକ ବିକାରଗ୍ରସ୍ତ ଲୋକଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଯାଏ। ଡାକ୍ତରୀ ଭାଷାରେ ଏହାକୁ ପିକା ବୋଲି କୁହାଯାଏ। କିନ୍ତୁ ଷ୍ଟିଲ ଓ ପ୍ଲାଷ୍ଟିକ ଜିନିଷ ଗିଳିବା ପରେ ବି ସଚିନ ବଞ୍ଚି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
22, 23, 24, 25, 26, 27, 28, 28 मेटेलिक जो चम्मच की पार्ट्स हैं, जिसका आगे का हिस्सा टूट तोड़ करके इसने खाया है। और 21 जो ये है प्लास्टिक फॉरेन बॉडीज है। काउंट कर लेते हैं, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19 टूथब्रश हैं। आगे का ब्रश वाला हिस्सा तोड़ करके इन्होंने खाया और दो ये पेन है, पूरे पूरे एज ए होल है करके ये खाता रहा। हमको काउंट कर लेते हैं, 1, 2, 3, 4।
ତେବେ ପେଟରୁ ଚାମଚ ବାହାରିଲା। ଭୋକ ହେଲେ ଖାଉଥିଲେ ଚାମଚ, ଟୁଥବ୍ରଶ। ପେଟରୁ ବାହାରିଲା ୨୯ଟି ଚାମଚ, ୧୯ଟି ଟୁଥବ୍ରଶ ଓ ୨ଟି କଲମ। ନିଶା ନିବାରଣ କେନ୍ଦ୍ରରେ ରହି ରାଗରେ କରୁଥିଲେ ଏଭଳି କାମ। ଭୋକ ହେବାରୁ ଯାହା ସାମ୍ନାକୁ ଆସୁଥିଲା ଦେଖୁଥିଲେ, ଗିଳୁଥିଲେ। ପେଟରେ ଯନ୍ତ୍ରଣା ପରେ ଜଣାପଡ଼ିଲା ସତ। ଡାକ୍ତର କହିଲେ, ମାନସିକ ରୋଗୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଯାଏ, ଯାହାକୁ ଡାକ୍ତରୀ ଭାଷାରେ ପିକା ବୋଲି କୁହାଯାଏ। ତେବେ ଏହି ପିକା କ'ଣ? ଯଦି ଜଣଙ୍କର ଇଟିଂ ଡିଜର୍ଡର ଥାଏ, ଅଖାଦ୍ୟକୁ ଗିଳିଥାଏ, ଖାଦ୍ୟକୁ କୁ ଅଭ୍ୟାସ ଥାଏ, ସେତେବେଳେ ଏହା ଶରୀରକୁ ବିପଦ ପହଞ୍ଚାଇଥାଏ, ବିଷାକ୍ତ ହୋଇ ଜୀବନ ନେଇଯାଏ। ସାଧାରଣତଃ ଗୋଟିଏ ପିଲାଙ୍କ କ୍ଷେତ୍ରରେ ଏହା ଦେଖାଯାଏ। ଏହି ରୋଗୀ ସାଧାରଣତଃ ପାଉଁଶ, ପାଉଡର, ଚକଖଡ଼ି, କୋଇଲା, ମାଟି, ଅଣ୍ଡା ଖୋଳ, ବରଫ, ସୂତା, କାଗଜ, ସାବୁନ, ଉଲ୍ ଭଳି ସାମଗ୍ରୀକୁ ଗିଳି ଦେଇଥାନ୍ତି। ଅଧିକ ଆଲୋଚନା ପାଇଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ପିକା କୁହାଯାଉଛି, କଣ ଇଏ ପିକା? ତା ସହିତ ଯେତେବେଳେ ଜଣେ ମାନସିକ ବିକାରଗ୍ରସ୍ତ ହେଉଛି, କେଉଁଭଳି ପରିସ୍ଥିତିରେ ସେ ସାମ୍ନା କରୁଛି ଏବଂ ଏଭଳି ପଦକ୍ଷେପ ନେବାକୁ ଚେଷ୍ଟା କରୁଛି?
ଯୋଉମାନେ ଏଇସବୁ ନନ୍ ଏଡିବଲ ଜିନିଷ ବା ଯୋଉଟା ଖାଇବା ଜିନିଷ ନୁହେଁ ତାକୁ ମଧ୍ୟ ଖାଉଛନ୍ତି, ତାଙ୍କର ଆଗ ଗୋଟେ ହେଇଥାଏ ଯେ ଜନ୍ମରୁ ଥାଏ ଯେ ଜଣଙ୍କର ବୁଦ୍ଧି ବହୁତ କମ, ତାହେଲେ ସେ ଜାଣିପାରେନି ଯେ କୋଉଟା ଖାଇବା ଜିନିଷ କିମ୍ବା ଯୋଉଟା କୋଉଟା ଅଖାଦ୍ୟ। ଦେଖିଥିବେ ବହୁତ ଗୋଟେ ଜନ୍ମରୁ ଯୋଉମାନେ ବୁଦ୍ଧି କମ ଥିବ, ମାଟି ଉଠେଇକିନା ଖାଆନ୍ତି, ମାଟି କନ୍ତି, ପଥରଟାକୁ ଆଣିକିନା କରିକି ଖାଆନ୍ତି। ଆଉ କିମ୍ବା ବଡ ଅବସ୍ଥାରେ ଯଦି ବୟସ୍କ ମାନଙ୍କୁ ଦେଖିବା, ତାକୁ କହନ୍ତି ସିଜୋଫ୍ରେନିଆ ଗୋଟେ ବୋଲି ରୋଗ ଅଛି, ଯୋଉଥିରେ ଲୋକର ଗୋଟେ ଭ୍ରମ ଧାରଣା ବା ଭୁଲ ଧାରଣା ହୁଏ ଯେ ମୁଁ ହୁଏତ ଏଇ ଯୋଉ ମାଟିଟା ଖାଇଦେଲେ ମୋ ବିରୁଦ୍ଧରେ ବା ଗୋଟେ ସନ୍ଦେହ ଲାଗେ ଯେ ଏଇଠି କିଏ ବାଡିଦବ, ମାରିଦବ, ମୋ ବିରୁଦ୍ଧରେ ଲାଗିଛନ୍ତି, ମତେ ବିଷ ଦେଇଦେବେ, ତେଣୁକରି ମୁଁ ଏଇସବୁ ଜିନିଷ ଖାଇବି ଚେଷ୍ଟା କରିବି। ତା ଫଳରେ କି ସେମାନଙ୍କୁ ଲାଗେ ଯେ ଏଇ ଯୋଉ ସନ୍ଦେହ ରୋଗଟା ଅଛି ସେସବୁ ହୁଏତ ବୋଧେ ମନରୁ ପଳେଇ ଯାଇପାରେ। ତେଣୁ ରାସ୍ତାରେ ଦେଖୁଥିବେ ଆପଣ ବହୁତ ଲୋକ ଯୋଉ ବୁଲନ୍ତି, ଚାରି ପାଞ୍ଚଟା ଡ୍ରେସ ପିନ୍ଧି ବୁଲୁଥିବେ ଏବଂ କିଛି ମୁହଁ ଦାଢି ଫାଡି ଏତେ ଇଏ ଥିବ, ସେମାନେ ରାସ୍ତାରୁ ଯାହା ବି ମିଳେ ସେଗୁଡାକୁ ସବୁ ଖାଆନ୍ତି। କିନ୍ତୁ ତା ଭିତରେ ଯେତିକି କିଛି ଗୋଟେ ଏଡିବଲ ଜିନିଷ ଯୋଉଟା ରହିଲା, କାରଣ ସବୁ ଯାକ ଖାଦ୍ୟରେ ଦରକାର ଆମର ପ୍ରୋଟିନ, ଫ୍ୟାଟ, କାର୍ବୋହାଇଡ୍ରେଟ, ଭିଟାମିନ, ଏଇ ସବୁ ଯଦି କିଛି କିଛି ଖାଇକିନା ହୁଏତ ସେ ଲୋକଟି ବଞ୍ଚି ଥାଇପାରେ ସେ ସବୁ କାରଣ ଯୋଗୁ। କିନ୍ତୁ ଅନ୍ୟ ଯୋଉ ଜିନିଷ ଗୁଡା ଯୋଉ କହୁଛନ୍ତି, ଯେମିତି ଆପଣ କହିଲେ ମଡ ବା କାଦୁଅ ଖାଆନ୍ତି ବା ସେ ଯୋଉଗୁଡା ହଜମ ହୁଏନି, କୌଣସି ପ୍ରୋଟିନ କାର୍ବୋହାଇଡ୍ରେଟ ନାହିଁ, ସେଗୁଡାକ ପେଟ ଭିତରେ ଆମର ଖରାପ ବହୁତ, ତାର ଅବସ୍ଥା ବହୁତ ଖରାପ କରିବ ଏବଂ କୌଣସି ଉପାୟରେ ନ୍ୟୁଟ୍ରିସନାଲ ପ୍ରୋବ୍ଲେମ ଆସିବନି। ଆକୁ ଆମେ ନ୍ୟୁଟ୍ରିସନ ଡେଫିସିଏନ୍ସି ବୋଲି ଆମେ କହିପାରିବା ଏବଂ ତାଙ୍କୁ କେମିତି ନର୍ମାଲ ଖାଦ୍ୟ ଖାଇବେ ସେ ଉପରେ ଆମେ ତାକୁ ବ୍ୟବସ୍ଥା କରାଯାଏ। କେତେ ଔଷଧ ଅଛି, ତାକୁ ଯୋଉ ଖାଇଲେ ଭୋକ ଲାଗିବ କିମ୍ବା ଲୋକଟା ମନ ଭିତରେ ଯୋଉ ଧାରଣାଟା ଥିବ, ଗୋଟେ ଅନ୍ଧବିଶ୍ୱାସ ଥିବ ଯେ ଏଇ ଜିନିଷଟା ଖାଇଲେ ମୋର ଭଲ ହେଇଯିବ, ସେଟା ଔଷଧ ମାଧ୍ୟମରେ ମଧ୍ୟ ଡେଫିନେଟଲି ଆମେ କମେଇ ଦେଇପାରୁ।
ଡକ୍ଟର କର, ଆମେ ଦେଖିଛେ ଯେ ଛୋଟ ଛୋଟ ପିଲାମାନେ ସାଧାରଣତଃ ଘରେ ଯେତେବେଳେ ଆମେ ବସିଥାନ୍ତି, ସେମାନେ କୌଣସି ଜିନିଷକୁ ନେଇକି ପାଟିରେ ପୁରେଇ ଦେଇଥାନ୍ତି। କିନ୍ତୁ ଆମେ ଦେଖୁଛେ ଏଠି ଜଣେ ବଡ ଲୋକ ଯାହାଙ୍କର ବୁଦ୍ଧିସୁଦ୍ଧି ଅଛି, ସେ ଏଭଳି ଜିନିଷ ଖାଉଛନ୍ତି। ତାପରେ ବ୍ରଶ ହଉ, ଚାମଚ ହଉ, ସେତେବେଳେ ଗିଳୁଛନ୍ତି। ଏଇଟା ଗୋଟେ କେମିତି ବାସ୍ତବିକ ଇଏ ଘଟିଲା ଏବଂ ସେ ଭିତରକୁ ଗଲା, ଭିତରେ ଏତେ ଦିନ ରହିଲା, କେମିତି ଏସବୁ ଜିନିଷ ସମ୍ଭବ? ଡାକ୍ତରୀ ଭାଷାରେ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ସେଭଳି କିଛି ପ୍ରକ୍ରିୟା ରହିଛି କି?
ଛୋଟ ପିଲାମାନେ ଯୋଉ ଖାଉଛନ୍ତି, ସେମାନଙ୍କର ଇଣ୍ଟେଲେକ୍ଚୁଆଲି ତାଙ୍କର ବୁଦ୍ଧି କମ ଥାଏ ବା ଜାଣିପାରନ୍ତିନି। ଆଉ କେତେଟା ଅଟିଷ୍ଟିକ ପିଲା ଥାଆନ୍ତି, ଅଟିଜିମ ବୋଲି ତାକୁ କୁହାଯାଏ, ସେମାନେ ସେ ଏଇ ଖାଆନ୍ତି। କିନ୍ତୁ ବଡ ଲୋକଟା ଯେତେବେଳେ ଖାଉଛି, ତାକୁ ଆମେ କହିଥାଉ ଯେ ସିଜୋଫ୍ରେନିଆ ଭଳିଆ କୌଣସି ଗୋଟେ ରୋଗ ଅଛି, ଯାହା ଫଳରେ ସେ ଖାଇଦଉଛି, ଯାହା ଖାଇବା ଦ୍ଵାରା ପେଟରେ ବହୁତ ଜାଗାରେ ଜାମ ହେଇଯାଏ, ଯନ୍ତ୍ରଣା ହେଇଯାଏ ବା ଗୋଟେ ଖଣ୍ଡିଆ ହେଇଯାଇଥାଏ, ବା ଯଦି ବହୁତ ବଡ ଆକାରର ଜିନିଷ ଖାଇବ, ସେଟା ପେଟ ବାଟେ ଆଉ ବାହାରି ପାରେନି। କାରଣ ଯାହା ଆମେ ଖାଉ ସେଟା ଯେମିତି ଗୋଟେ ପାଇପ୍ ଥାଏ, ଗୋଟେ ଗୋଟେ ପକେଇଲେ ଆର ଆଡୁ ବାହାରିଯିବ, ସେମିତି ପେଟଟା ଏଇଠୁ ଗୋଟେ ପେଟର ଆମର ଗୋଟେ ପାଇପ୍ ଭଳିଆ ଅଛି, ଯୋଉଟା କହନ୍ତି ପାକସ୍ଥଳୀ, ଶିରା ଏଇ ଯୋଉ ତା ଭିତରେ ରହିଛି ଯୋଉ ନଳୀ ଭଳିଆ, ସେଟା ତା ଭିତରେ ଡେଫିନେଟଲି ଆପଣ ଯୋଉ ସକାଳୁ ଟଏଲେଟ ଗଲେ ସେଟା ବାହାରିଯିବ। କିନ୍ତୁ ଯଦି କିଛି ନ୍ୟୁଟ୍ରିସନାଲ ଜିନିଷ ରହିବ, ସେଇଟା ଆମର ଯୋଉଟା ଷ୍ଟୋମାକରେ ଆବଜର୍ପସନ ହବ, ତାକୁ ଡାଇଜେସନ ହବ, ଡାଇଜେସନ ହେଲା ପରେ ରକ୍ତରେ ମିଶିବ ଏବଂ ସେଗୁଡାକ ତାଙ୍କ ଜୀବନ ଦବ, ନ୍ୟୁଟ୍ରିସନ କିଛି ଦବ ଏବଂ ସେଥିରେ ସେ ବଞ୍ଚି ଯାଇ ପାରନ୍ତି। କିନ୍ତୁ ଏଇ ଯୋଉ ଛୋଟ ପିଲାମାନଙ୍କର ଯଦି ଏଇଟା ଗୋଟେ ହଉଛି, ବହୁତ ସମୟ ଦେଖାଯାଇଛି, ଏଇଟାକୁ ତାଙ୍କ ଯୋଉ ମନର ଭ୍ରାନ୍ତ ଧାରଣା, ଭ୍ରମ ଧାରଣା, ତାକୁ ଡେଫିନେଟଲି ଔଷଧ କାଉନସିଲିଂ ମାଧ୍ୟମରେ ଆଗର ଆମ ଚିକିତ୍ସା କରାଯାଏ ଏବଂ ବହୁତ ସକ୍ସେସଫୁଲ ଟ୍ରିଟମେଣ୍ଟ ବି ଆର ହେଇପାରିବ।
ଡକ୍ଟର କର, ଆଉ ଗୋଟେ କଥା ଆମେ ଦେଖିବା, ସେ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲେ, ସେଠି ନିଶା ଦୂରେଇବା ପାଇଁ ଚେଷ୍ଟା କରାଯାଉଥିଲା। ତେବେ କଣ ଏମିତି ପରିସ୍ଥିତି ହେଲା ବା କାହିଁକି ଏସବୁ ଜିନିଷ ଆସେ ତାଙ୍କ ମାଇଣ୍ଡକୁ, ଜଣେ ବ୍ୟକ୍ତିଙ୍କୁ ଆସେ, ତ ସେତେବେଳେ ଏଇ ଜିନିଷଟି ଦେଖାଦିଏ?
ସେ ଲୋକଟା ସେତେବେଳେ ସେ ଜାଣିପାରେନି କଣଟା ଖାଉଛି। ମନେକର ଏଇଟା ଗୋଟେ ପେନ୍ ଯଦି ସେ ଜାଣିପାରିବନି, ଦେଖିବେ କେତେଟା ପିଲା ପେନ୍ ର ପଛପଟକୁ ଚୋବାନ୍ତି। ତାକୁ ସେମିତି ସେ ଲୋକଟା ହୁଏତ ଜାଣିପାରେନି ତାର କାର୍ଯ୍ୟ କଣ, ଏଇଟା ଜିନିଷ ପେନ୍ ଟାର କାମ କଣ, କାଗଜ ଟାକୁ କଣ ଖାଇବ। ସେ ଦେଖନ୍ତି, ଆଚ୍ଛା, ଗାଈ ତ କାଗଜ ଖାଇ ବଞ୍ଚୁଛି, ତାହେଲେ ମଣିଷଟା କାହିଁ କାଗଜ ନ ଖାଇପାରିବ? ତାକୁ ମନ ଭିତରେ ତାଙ୍କ ଯୋଉ ଅନ୍ୟ ପ୍ରକାର ଭ୍ରାନ୍ତ ଧାରଣା ଥାଏ, ଆଉ ପର୍ଟିକୁଲାରଲି ଯୋଉଟା ନିଶା ନିବାରଣ ବା ଡିଆଡିକ୍ସନ ଯେ ରହୁଛନ୍ତି, ସେତେବେଳେ ଆମେ ତାକୁ ଗୋଟେ କନଫ୍ୟୁଜନ ହୁଏ ବା ଡେଲିରିୟମ ହୁଏ। ଯୋଉ କନଫ୍ୟୁଜନ ଟାଇମରେ ମନର କନସିୟସନେସ ନଥାଏ ବା କନସେନ୍ଟ୍ରେସନ, ଆଟେନସନ, ସେ କୋଉଠି ଅଛି, କଣଟା କରୁଛି, ଓରିଏଣ୍ଟେସନ ବି ତାର ଜାଣିପାରେ ନାହିଁ ସେ କୋଉଟା ଖାଇବ। ଦେଖି ବହୁତ ଜାଗାରେ ସେ ଖାଇବା ଫୋପାଡ଼ି ଦେଇ ବରଂ ପ୍ଲେଟ ଟାକୁ ତାକୁ ଚୋବେଇବା ଆରମ୍ଭ କରିଥିବ, କାହିଁକିନା ସେ ନିଜେ ଓରିଏଣ୍ଟେଡ ନଥିବ ଯେ ଆ ଭିତରୁ କୋଉ ଜିନିଷଟା ମୋର ଖାଇବା କଥା, କୋଉ ଜିନିଷଟା ଖାଇବା କଥା ନୁହେଁ। ସେଟାକୁ ଡେଲିରିୟମ ଷ୍ଟେଜ ବୋଲି ତାକୁ ଆମେ କୁହାଯାଏ, ଯୋଉଥିରେ କି ମନର କନସିୟସନେସ ପାୱାରଟା ନଥାଏ।
ଡକ୍ଟର କର, ଯେମିତି ସେ କହୁଛନ୍ତି ତାଙ୍କୁ ନିଶା ନିବାରଣ କରିବା ପାଇଁ ତାଙ୍କୁ ନିଶା ନିବାରଣ କେନ୍ଦ୍ର ରଖାଯାଇଥିଲା। ତାଙ୍କ କହିବା କଥା ଯେ ତାଙ୍କୁ ବିସ୍କୁଟ ଖାଇବା ପାଇଁ ଯାଉଥିଲା, ଭୋକରେ ସେ ଖାଉଥିଲେ। ଆଉ ଗୋଟେ ପଏଣ୍ଟ ଆସୁଛି ଯେ ଯେତେବେଳେ ନିଶା ନିବାରଣ କେନ୍ଦ୍ର ରହିଛି, ଆଡିକ୍ସନ ଗୋଟେ ଥାଏ ନିଶା କୁ ନେଇକରି, କାରଣ ହେଇପାରେ କି ସେ ଯେ ସେ ନିଶା ଗ୍ରହଣ କରୁଥିଲେ ଏବଂ ଯେତେବେଳେ ନିଶାରୁ ତାଙ୍କୁ ଦୂରେଇକି ରଖାହଉଛି, ତ ସେଇ ଆଡିକ୍ସନଟା ତାଙ୍କୁ ଏଭଳି କରିବା ପାଇଁ ଦେଖେଲା। ଏ ଦୁଇଟି ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଆକୁ ଆମେ ମୋଟିଭେସନ ଏନହାନ୍ସମେଣ୍ଟ, ଏମିତି ମୋଟିଭେସନ ଏନହାନ୍ସମେଣ୍ଟ ଥେରାପି ତାକୁ କୁହାଯାଏ, ଯୋଉଥିରେ ଲୋକଟାକୁ ମୋଟିଭେଟ କରାଯାଏ ଯେ କୋଉ ଜିନିଷଟା ଖାଇବା ଉଚିତ, କୋଉ ଜିନିଷଟା ଖାଇବା ଉଚିତ ନୁହେଁ ଏବଂ କୋଉଟା ସ୍ୱାସ୍ଥ୍ୟପ୍ରଦ, ହାନିକାରକ ଯୋଉଟା, ଯେମିତି ଗୋଟେ ଲୋକଟେ ନର୍ମାଲ ସେ ବୁଝିପାରେନି, ତାର ଏଇ ଜିନିଷଟା ଖାଇଲେ ତାର ଲିଭର ପ୍ରତି ପ୍ରୋବ୍ଲେମ ହଉଛି କିମ୍ବା ତାର କଣ କିଡନୀ ଉପରେ ତାର ପ୍ରଭାବ ପଡୁଛି। ଯଦି ଲୋକଟାକୁ ଠିକ ଭାବେ ଆମେ କାଉନସିଲିଂ ଦେଇକି ତାକୁ ମେଡିକାଲ ସାଇନ୍ସ ବିଷୟରେ ତା ବିଷୟରେ ବୁଝାଇ ଯାଇପାରିବ ଯେ ଏଇ ଜିନିଷ ଖାଇଲେ ଆପଣଙ୍କ ଏଇ ଜିନିଷ ସବୁ ଖରାପ ହଉଛି, ଘଟୁଛି ଏବଂ ଏତେ ପରସେଣ୍ଟେଜ ଖରାପ ହେଇଲାନି, ତେଣୁ ଲୋକ ମନ ଭିତରେ ଏକ ଧାରଣା ଆସିବ ଯେ ପ୍ରକୃତରେ ଏଇ ପ୍ରୋବ୍ଲେମ ସବୁ ହଉଛି।
ନିହାତି ଡକ୍ଟର କର, ସବୁଠୁ ବଡ଼ କଥା ଯେ ପ୍ରପର କାଉନସିଲିଂ ଦରକାର।
ସେମିତି ତାଙ୍କୁ ଯୋଉ de-addiction ଯେତେବେଳେ ଆମେ କହୁ, ବହୁତ ଭାବରେ ଆପଣ ଦେଖିଥିବେ ଆରଏଲଡାଇଟ୍
ପ୍ରପର କାଉନସିଲିଂ ହେଲେ ସେମାନଙ୍କ ମାଇଣ୍ଡରେ ଏସବୁ ଜିନିଷ ଆସିବ ନାହିଁ। ତା ସହିତ ଯେତେବେଳେ ବି ପରିବାରର ସପୋର୍ଟ ଆବଶ୍ୟକ, ସେ କ୍ଷେତ୍ରରେ ସପୋର୍ଟ ଦିଆଗଲେ, ଯଦି ବି ଆମେ ନିଶା ନିବାରଣ କେନ୍ଦ୍ରକୁ ଛାଡୁଛେ, ତ ସେଠି ତାଙ୍କ ଉପରେ କଣ ବିତୁଛି, କଣ ତାଙ୍କୁ ଖାଇବା ଦିଆହଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।